ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ଯଦି କୌଣସି ପୁରୁଷ ବା ନାରୀର ନାମ ନେଇକରି ଏକ ସ୍ୱତନ୍ତ୍ର ବିଧି ମତେ ଏକ ସୁନସାନ ଜାଗାକୁ ଫିଙ୍ଗି ଦେଉଛନ୍ତି, ତ ସେଇ ପୁରୁଷ ବା ନାରୀ ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିଥାଏ। ଏହା ଆପଣଙ୍କର ଯେଭଳି ଭାବରେ ସରଳ, ସେଇଭଳି ଭାବରେ ଶକ୍ତିଶାଳୀ। ଏହାଦ୍ୱାରା ଆପଣଙ୍କର ସମସ୍ତ ପୁରାତନ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଉଦ୍ଧାର କରିବା ସହ ନୂତନ ପ୍ରେମ ସମ୍ପର୍କକୁ ଅତି ସହଜରେ ସୃଷ୍ଟି କରିହେବ। ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ନାହିଁ। ପ୍ରୟୋଗ ମଧ୍ୟ ଅତ୍ୟନ୍ତ ସାଧାରଣ, ଯାହାକୁ କି କେବଳ ଆପଣ ସାମାନ୍ୟ ଭିଡ଼ିଓଟିକୁ ବୁଝିନେଲେ ସମସ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ଆପଣ ସଫଳ ରୂପାୟନ ପ୍ରଦାନ କରିପାରିବେ। ଯଦି ଆପଣଙ୍କର କାହାକୁ ନିବିଡ଼ ଭାବରେ ଚାହିଁଛନ୍ତି, ମାତ୍ର ତାକୁ କୌଣସି ମତେ ପାଇପାରୁନାହାନ୍ତି, ତେବେ ଅବଶ୍ୟ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶତକଡ଼ା 100 ସଫଳ ହୋଇପାରିବେ। କିମ୍ବା ଯଦି ଆପଣଙ୍କର ପାରିବାରିକ କୌଣସି ସ୍ନେହ ସମ୍ପର୍କରେ ଗଣ୍ଡଗୋଳ ଉପୁଜୁଛି, ଭାଇ ଭାଇ ମଧ୍ୟରେ, ପିତାମାତା ସନ୍ତାନଙ୍କ ମଧ୍ୟରେ, ଭାଇ ଭାଉଜଙ୍କ ମଧ୍ୟରେ ଯଦି ଏଇଭଳି କୌଣସି ସେଭଳି ବ୍ୟତିକ୍ରମ ଘଟୁଥାଏ, ଯାହାଦ୍ୱାରା କି ପାରିବାରିକ ସ୍ନେହ ସମ୍ପର୍କ ସେଭଳି ମଜବୁତ ହୋଇପାରୁନଥାଏ, ତେବେ ବହୁ ଆଶ୍ଚର୍ଯ୍ୟଜନକ ଫଳ ଏହି କ୍ରିୟା ମାଧ୍ୟମରେ ମିଳିଥାଏ। କିମ୍ବା ଯଦି କୌଣସି ସାମାଜିକ ଭାବବନ୍ଧନ, କୌଣସି ନାରୀ ବା ପୁରୁଷ ସାମାଜିକ ସ୍ତରରେ ଆପଣଙ୍କୁ ନିଜର ବଶ୍ୟତା ସ୍ୱୀକାର କରି ରଖିବା ପାଇଁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। କିମ୍ବା ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଯଦି ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା କର୍ମଚାରୀ ମହଲରେ ହୁଅନ୍ତୁ, କାହାକୁ ଆପଣ ନିଜର ବଶ୍ୟତା ସ୍ୱୀକାର କରି ରଖିବା ପାଇଁ ଚାହାନ୍ତି, ତେବେ ଏହା ଅମୋଘ ଅସ୍ତ୍ର ପରି କାର୍ଯ୍ୟ କରିଥାଏ। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଧ୍ୟାନ ସହକାରେ ବୁଝିନେଲେ ଏକ ଅତ୍ୟନ୍ତ ସହଜଲବ୍ଧ ତନ୍ତ୍ରୋକ୍ତ ପଦାର୍ଥ ମାଧ୍ୟମରେ ଆପଣ ଏହି କରିସ୍ମା କରିପାରିବେ। ଏବେ ଆସନ୍ତୁ, ଏଇ ସଂକ୍ଷିପ୍ତ ବଶୀକରଣ ବିଦ୍ୟାଟିକୁ ଆମେମାନେ ଜାଣିନେବା, କେଉଁ ତନ୍ତ୍ରୋକ୍ତ ପଦାର୍ଥ ମାଧ୍ୟମରେ ଆମେମାନେ ଏହି କରିସ୍ମା କରିପାରିବା। ତେବେ ଆପଣମାନଙ୍କୁ ଯେଉଁ ଉପାଦାନ ଗୁଡ଼ିକ ଏଥିପାଇଁ ଦରକାର, ମୁଁ ତାକୁ ଏଇଠି ବର୍ଣ୍ଣନା କରୁଛି। ପ୍ରଥମେ ଏତିକି ଉପାଦାନ ଆପଣ ସଂଗ୍ରହ କରନ୍ତୁ। ଆପଣଙ୍କୁ ପ୍ରଥମତଃ ସଂଗ୍ରହ କରିବାକୁ ପଡ଼ିବ ଗୋଟିଏ ଲେମ୍ବୁ, ଯେଉଁ ଲେମ୍ବୁ କି ଆପଣଙ୍କର କୌଣସି ଦାଗ ନଥିବ, ସମ୍ପୂର୍ଣ୍ଣ ଚକଚକ ସୁନା ଭଳି ଏକ ଲେମ୍ବୁ ଆପଣ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ଆପଣ ସଂଗ୍ରହ କରିବେ ତିନି ଗୋଟି କାଠି। ଯେକୌଣସି ଗୋଟିଏ ଗଛର କାଠି ଆପଣ ସଂଗ୍ରହ କରିବେ। ଅଁଳା ଗଛର ଶୁଖିଲା କାଠି କିମ୍ବା ନିମ ଗଛର ଶୁଖିଲା କାଠି କିମ୍ବା ତୁଳସୀ ଗଛର ଶୁଖିଲା କାଠି। ମୁଁ ଆଉଥରେ ଦୋହରେଇ ଦଉଛି, ଅଁଳା ଗଛର ଶୁଖିଲା କାଠି ହଉ କିମ୍ବା ନିମ ଗଛର ଶୁଖିଲା କାଠି ହଉ କିମ୍ବା ତୁଳସୀ ଗଛର ଶୁଖିଲା କାଠି ହଉ, ଆପଣ ଏଇ କାଠି ପ୍ରଥମେ ସଂଗ୍ରହ କରିବେ। ଏବଂ ଆପଣଙ୍କର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସେ ହେଉଛି ସାମାନ୍ୟ ହଳଦୀ ଏବଂ ସାମାନ୍ୟ ଚୂନ। ଯେଉଁ ଚୂନ କି ପାନରେ ଦିଆଯାଏ, ଆପଣ ସେଇ ଚୂନରୁ କିଛି ସଂଗ୍ରହ କରିବେ ଏବଂ ହଳଦୀକୁ ସଂଗ୍ରହ କରିବେ। ଆପଣଙ୍କର ଏତିକି ହିଁ ଏହି ବଶୀକରଣ ବିଦ୍ୟାର ସାମଗ୍ରୀ। ତେବେ ଆପଣମାନେ ଏହାକୁ ଯେକୌଣସି ଦିନ, ଯେକୌଣସି ସମୟରେ ପ୍ରୟୋଗ କରିପାରିବେ। ସେଥିପାଇଁ କୌଣସି ଦିନ ବା ସମୟର ଆବଶ୍ୟକ ନାହିଁ। ଯଦି ଆପଣମାନେ ଏହାକୁ ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ ପ୍ରୟୋଗ କରି ବସନ୍ତି, ତେବେ ଏହା ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। ଏହା ଏକ ତୋଟକା କ୍ରିୟା ଅଟେ। ତୋଟକା କ୍ରିୟା ଗୁଡ଼ିକ ଅତ୍ୟନ୍ତ ଚମତ୍କାର କାର୍ଯ୍ୟ କରିଥାଏ ଯେକୌଣସି ମନ୍ତ୍ର ଶକ୍ତିର ପ୍ରୟୋଗ ଠାରୁ। ମାତ୍ର ତୋଟକା କ୍ରିୟା ଗୁଡ଼ିକରେ ସଫଳତା ପାଇବା ପାଇଁ ଆପଣଙ୍କୁ ସେଭଳି ଭାବରେ ବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତିଟିଏ ହୋଇଥିବା ଦରକାର। ବିଶ୍ୱାସ ନଥିଲେ କୌଣସି କ୍ରିୟାରେ ଆପଣ ସଫଳ ହେବେନି। ତନ୍ତ୍ରମନ୍ତ୍ର ଛାଡ଼ନ୍ତୁ, ଆପଣଙ୍କର ଦୈନିକ ବ୍ୟକ୍ତିଗତ ଜୀବନରେ ଯେଉଁ କର୍ମ କରୁଛନ୍ତି, ଯଦି ତା ଦେହରେ ଆପଣ ସମ୍ପୂର୍ଣ୍ଣ ମନସ୍କ ନ ରହିବେ, ସମ୍ପୂର୍ଣ୍ଣ ବିଶ୍ୱାସ ଭାବାପନ୍ନ ନ ରହିବେ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ଆପଣଙ୍କର ଶିକ୍ଷା ଦେଖନ୍ତୁ କିମ୍ବା ଆପଣଙ୍କର ସାମାଜିକ ସମ୍ପର୍କ ଦେଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ ଦୈନନ୍ଦିନ ଜୀବନରେ କରୁଛନ୍ତି, ଯଦି ଆପଣଙ୍କ ସେଥିରେ ଶ୍ରଦ୍ଧା ବା ବିଶ୍ୱାସ ନଥିବ, ତେବେ ନିଶ୍ଚିତ ଭାବରେ ଆପଣ ତା ଦେହରେ ଫଳପ୍ରଦ ହେବେ ନାହିଁ। ଅତଏବ ଆପଣ ଦୈନନ୍ଦିନ ଜୀବନରେ ଯେଉଁଭଳି ଭାବରେ ଶ୍ରଦ୍ଧା ଏବଂ ବିଶ୍ୱାସ ମନ ଲଗେଇକି ସବୁ କାର୍ଯ୍ୟ କରନ୍ତି, ଏହାକୁ ମଧ୍ୟ ସେଇଭଳି ଯଦି ଶ୍ରଦ୍ଧା, ବିଶ୍ୱାସ ଏବଂ ମନ ଲଗେଇକରି ଏହି ତୋଟକା କ୍ରିୟାଟିକୁ କରନ୍ତି, ଦେଖିବେ ଆପଣମାନଙ୍କ ଜୀବନଟି ସମ୍ପୂର୍ଣ୍ଣ ପ୍ରେମମୟ ହୋଇଉଠିବ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ତାକୁ ସହଜରେ ହାସଲ କରିକିରି ଜୀବନସାଥୀ କରିପାରିବେ। କିମ୍ବା କୌଣସି ନାରୀ ବା ପୁରୁଷ ସହ ଯଦି ସେଇଭଳି ଆପଣଙ୍କର କିଛି ମଙ୍ଗଳ କାମନା ଥାଏ, ତେବେ ତାହା ମଧ୍ୟ ଆପଣ ତାଙ୍କୁ ପ୍ରାପ୍ତ କରିକିରି ବହୁ ଉନ୍ନତି ସାଧନ କରିପାରିବେ। ତେବେ ଆପଣମାନେ କିଭଳି ପ୍ରୟୋଗ କରିବେ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଯେକୌଣସି ଅମାବାସ୍ୟା ହେଉ କିମ୍ବା ଯେକୌଣସି ପୂର୍ଣ୍ଣିମା ହେଉ କିମ୍ବା ଆପଣଙ୍କର ଯେକୌଣସି ଦିନ ବା ବାର କି ସମୟ ହେଉ, ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ ବିଶେଷ ଭାବରେ ଆନ୍ଦୋଳିତ କରୁଥିବ, ଆପଣଙ୍କ ମନ ପ୍ରାଣକୁ ଉଚ୍ଛନ୍ନ କରୁଥିବ, ସେ ନାରୀ ହେଉ ବା ପୁରୁଷ, ତାହା ହିଁ ଆପଣଙ୍କର ଏହି କ୍ରିୟାର ଉପଯୁକ୍ତ ସମୟ। ଏତିକି ହିଁ ମନେ ରଖିବେ। କାରଣ ଏହି କ୍ରିୟାରେ ଯେତେବେଳେ ଆପଣଙ୍କ ଭିତରର ଅବଚେତନ ସ୍ତର ଆନ୍ଦୋଳିତ ହେବାକୁ ବସିଥାଏ, ସେତିକିବେଳେ ଏହି ବିଦ୍ୟାଟିକୁ ପ୍ରୟୋଗ କରି ବସିଲେ ସେ ବ୍ୟକ୍ତିର ପାଖରେ ଆପଣଙ୍କର ଏଇ ଆହ୍ୱାନଟି ଅତି ଶୀଘ୍ର ପହଞ୍ଚିଥାଏ ଏବଂ ଅଦୃଶ୍ୟ ଭାବରେ ଏହି କ୍ରିୟାର ଏକ ଏଭଳି ଶକ୍ତିଶାଳୀ ସଂଗଠନ ଘଟେ, ଯାହାଦ୍ୱାରା କି ବ୍ୟକ୍ତି ତ୍ୱରାନ୍ୱିତ ହୁଏ ଆପଣଙ୍କ ସହ ମିଳନ ହେବା ପାଇଁ। ତେବେ ଏଇଭଳି ଏକ ଆନ୍ଦୋଳିତ ମୁହୂର୍ତ୍ତରେ, ଯେତେବେଳେ ବ୍ୟକ୍ତିର ସ୍ମୃତି ଆପଣଙ୍କୁ ଗଭୀର ଆନ୍ଦୋଳିତ ଦଂଶିତ କରୁଥିବ, ସେହିଭଳି ମୁହୂର୍ତ୍ତରେ ଆପଣଙ୍କର ପ୍ରଥମେ ଲେମ୍ବୁଟିକୁ ନିଜର ହାତରେ ଧରନ୍ତୁ। ଯଦି ପୁରୁଷ, ଦକ୍ଷିଣ ହସ୍ତରେ ମୁଠେଇକି ଧରନ୍ତୁ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ମୁଠେଇକି ଧରନ୍ତୁ। ଆଖି ବନ୍ଦ କରିକିରି ସମ୍ପୃକ୍ତ ବ୍ୟକ୍ତି ଯିଏ ଆପଣଙ୍କୁ ବାରମ୍ବାର ଆନ୍ଦୋଳିତ କରୁଛି, ତାର ପ୍ରତିଛବିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ମାନସ ଭିତରେ ଆହ୍ୱାନ ଜଣାନ୍ତୁ ଯେ ତୁ ମୋ ପାଖକୁ ଆ, ତୁ ମୋତେ ଛାଡ଼ିକି ଆଦୌ ରହିପାରିବୁ ନାହିଁ, ତୁ ହିଁ ମୋର ଜନ୍ମ ଜନ୍ମର ସାଥୀ। ଏଇଭଳି ଭାବରେ ଆପଣଙ୍କର ମନକୁ ଯାହା ମଧ୍ୟ ଆସିବ, ଏହି ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ ରୂପାୟନ କରିବା ପାଇଁ ଆପଣଙ୍କର ଯାହା ମନର ପ୍ରକୃତ ଅଭିବ୍ୟକ୍ତି, ତାହା ଆପଣମାନେ ସେଠି ପ୍ରକାଶ କରିବେ ଏବଂ ଏହାକୁ ପ୍ରକାଶ କରିକି ତାଙ୍କର ପ୍ରତିଛବିକୁ ନିଜର ଅନ୍ତରାତ୍ମା ଚକ୍ଷୁରେ ଦେଖି ସାରିଲା ପରେ ଆପଣଙ୍କର ଏଇ ଯୋଉ କାଠି ତିନୋଟିକି ସଂଗ୍ରହ କରିଛନ୍ତି, ଯେକୌଣସି କାଠି ହେଇଥାଉ, ଆପଣଙ୍କୁ ଏଠି ତିନି ଗୋଟି କାଠିର ଆବଶ୍ୟକ ନାହିଁ। ଯେକୌଣସି ଗୋଟିଏ ଗଛର କାଠି, ସେ ଅଁଳା ଗଛର କାଠି ହଉ, ନିମ୍ବ ଗଛର କାଠି ହଉ କିମ୍ବା ତୁଳସୀ ଗଛର କାଠି ହଉ, ସେ କାଠିରେ ଆପଣଙ୍କର ହଳଦୀ ଏବଂ ଚୂନକୁ ମିଶ୍ରଣ କରିକିରି ତାକୁ ପ୍ରଥମେ ଗୋଟେ ପେଷ୍ଟ ବନେଇଦେବେ ଏବଂ ସେ କାଠି ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ବୋଳିଦେବେ। ବୋଳି ସାରିଲା ପରେ ସେହି କାଠିଟିକୁ ଆପଣଙ୍କର ଏଇ ଲେମ୍ବୁର ଗୋଟିଏ ପଟରୁ ଆର ପଟ ପର୍ଯ୍ୟନ୍ତ ତାକୁ ଫୁଟେଇ ଦେବେ। ତେବେ ଆପଣଙ୍କର ତାକୁ ଧ୍ୟାନସ୍ଥ ହେବାର ପରବର୍ତ୍ତୀ କ୍ରିୟା ଇଏ। ଏଇଭଳି ଭାବରେ ତାକୁ ଫୁଟେଇ ସାରିଲା ପରେ ପୁନରାୟ ଯଦି ପୁରୁଷ, ସେଇ ଦକ୍ଷିଣ ହସ୍ତରେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ଏଇଭଳି ଭାବରେ ତାକୁ ମୁଠେଇ ଧରିକିରି ଆପଣଙ୍କର କପାଳରେ ଥରେ ଛୁଏଁ ଦେବେ, ଗଳାରେ ଥରେ ଛୁଏଁ ଦେବେ, ହୃଦୟରେ ଥରେ ଛୁଏଁ ଦେବେ ଏବଂ ନାଭିଚକ୍ରରେ ଥରେ ଛୁଏଁ ଦେବେ। ଏତିକି ଛୁଏଁ ସାରିଲା ପରେ ପୁନର୍ବାର ତାଙ୍କୁ ମନେ ପକାଇବେ। ତାଙ୍କର ନାମ ଧରିକିରି ଆପଣ ସେଇଠି 7 ଥର ଆହ୍ୱାନ କରିବେ, ତୁ ମୋ ପାଖକୁ ଆ, ମୋତେ ଆଉ ଛାଡ଼ିକି ରହିପାରିବୁ ନାହିଁ। ଏଇଭଳି ଭାବରେ ତାଙ୍କୁ 7 ଥର ତାଙ୍କ ନାମ ଧରିକି ଆହ୍ୱାନ କରିସାରିଲା ପରେ ଫୁଟା ହେଇଥିବା ଲେମ୍ବୁଟିକୁ ନେଇକିରି, କାଠି ପଶିଥିବା ଲେମ୍ବୁଟିକୁ ନେଇକିରି ଆପଣଙ୍କର ପାଖରେ ଥିବା ଯେକୌଣସି ଗୋଟିଏ ସୁନସାନ ନିର୍ଜନ ସ୍ଥାନ, ସେଠାକୁ ଆପଣମାନେ ଯିବେ ଏବଂ ଯାଇକି ତାକୁ ଯେତେ ଜୋରରେ ଆପଣ ଶରୀରରେ ବଳ ଅଛି, ସେତିକି ଜୋର ଲଗେଇକିରି ଲେମ୍ବୁଟିକୁ ନିର୍ଜନ ସ୍ଥାନକୁ ଲକ୍ଷ୍ୟ କରିକି ଫିଙ୍ଗିଦେବେ ଏବଂ ଫିଙ୍ଗି ସାରିଲା ପରେ ଆପଣ ଆଉ ପଛକୁ ମୁହଁ କରି ଚାହିଁବେ ନାହିଁ, ସିଧାସଳଖ ଆପଣ ଘରକୁ ଆସିବେ। ତେବେ ଯେତେବେଳେ ଆପଣମାନେ ଯିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ। ଫେରିଲା ବେଳେ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଯେତେ ଯିଏ ନିଜର ହେଇଥାଉ, ଯେତେ ଆପଣଙ୍କୁ ଆପଣାର କରି ଡାକୁଥାଉ, ଆପଣ ସେଇଠି କର୍ଣ୍ଣପାତ କରିବାର ନାହିଁ। ଯଦି କର୍ଣ୍ଣପାତ କୋଉ ବାଟେ କରନ୍ତି, ତେବେ ଜାଣନ୍ତୁ ଏ କ୍ରିୟାରେ କିଏ ଆପଣଙ୍କର ବିଘ୍ନ ଘଟାଉଛି ଅଦୃଶ୍ୟ ଭାବରେ। ଅତଏବ ଏଥିପ୍ରତି ଆପଣମାନେ ସତର୍କ ଥିବେ ଏବଂ ଗଲାବେଳେ ଖାଲି ପାଦରେ ଯିବେ, ଫେରିଲା ବେଳକୁ ମଧ୍ୟ ସେଇ ଖାଲି ପାଦରେ ଫେରିବେ। ଏ ହେଲା ଏହି କ୍ରିୟାର ଏକ ବିଶେଷ ବିଧି। ଆପଣମାନେ ଏହି କ୍ରିୟାଟିକୁ କରିସାରିଲା ପରେ ନିଜେ ଘରକୁ ଆସିକି ଗୋଡ଼ ହାତ ଧୋଇଦେବେ ଏବଂ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ସେଇଭଳି ମନସ୍କ ଭାବରେ ରହିବେ। ଦେଖିବେ, ସେ ବ୍ୟକ୍ତିର ମସ୍ତିଷ୍କ ଭିତରେ ଏଭଳି ଏକ ତୀବ୍ର ଆନ୍ଦୋଳନ ଆପଣଙ୍କ ପାଇଁ ଘଟିବା ପାଇଁ ଲାଗିବ। ସେ ବ୍ୟକ୍ତି ଯଦି ଆପଣଙ୍କର ଫୋନ୍ ନମ୍ବର ଜାଣିଥାଏ ତ ନିଶ୍ଚିତ ଭାବରେ ଫୋନ୍ କରିବ, କିମ୍ବା ଯଦି ଫୋନ୍ ନମ୍ବର ଜାଣିନଥାଏ, ତେବେ ସେ ଯେଉଁ ବାଟେ ହେଲେ ଆପଣଙ୍କୁ ଆସି ଦେଖା କରିବ ଏବଂ ଆପଣଙ୍କ ସହ ସମ୍ପର୍କିତ ହେବ। ଏହା ବହୁବାର ପରୀକ୍ଷିତ ହୋଇଛି। ଆପଣମାନେ ବିଶ୍ୱାସ ସହକାରେ ଏହାକୁ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଶତକଡ଼ା 100 ଲୋକଙ୍କ ଭିତରୁ ଏ ପରୀକ୍ଷା ପରେ 95 96 ଭାଗକର ସଫଳତା ପ୍ରାପ୍ତ ହୋଇଛି। ଆଉ ବାକି ଯେଉଁ 5 4 ଭାଗ, ହୁଏତ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ଅତଏବ ଯଦି ଆପଣମାନେ ବିଶ୍ୱାସ ସମ୍ପନ୍ନ ବ୍ୟକ୍ତି, ନିଶ୍ଚିତ ଭାବରେ ଏଥିରୁ 100% ଫଳ ପାଇବେ, ଏହା ଧ୍ରୁବ ସତ୍ୟ।